ରେ ଆଡମ୍ବର ସହ ମୋହନା ମହୋତ୍ସବ ପାଳିତ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆଡମ୍ବର ସହ ମୋହନା ଉତ୍ସବ ପାଳନ ହୋଇଛି। ଆଜି ପ୍ରଥମ ଦିନରେ ସ୍ଥାନୀୟ ଶିଶୁ ମନ୍ଦିର ଛାତ୍ରୀମାନେ ଉତ୍କଳ ଜନନୀ ବନ୍ଦନା ଗାନ କରି ଉତ୍ସବଟିକୁ ଶୁଭାରମ୍ଭ କରିଥିଲେ। ବିଡିଓ ତପସ୍ୱିନୀ ହଂସଦା ଉପସ୍ଥିତ ଅତିଥି, ଦର୍ଶକ, ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉତ୍ସବଟିକୁ ଉପଭୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଗଜପତି ଉତ୍ସବ ଅବସରରେ ମୋହନାଠାରେ ହେଉଥିବା ମୋହନା ଉତ୍ସବ ସମ୍ପର୍କରେ ବିବରଣୀ ପଠନ କରିଥିଲେ। ଆଜି ମୋହନା ଉତ୍ସବରେ ସ୍ଥାନୀୟ ଅଞ୍ଚଳର କଳାକାରମାନେ ନିଜ ନିଜ ପ୍ରତିଭାଗୁଡ଼ିକ ପ୍ରଦର୍ଶନ କରିଥିଲେ। ଉତ୍ସବରେ ରାଜ୍ୟ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବଣିକ ସଂଘ ସଭାପତି ମନୋଜ କୁମାର ସାହୁ, ଶତାଧିକ ଦର୍ଶକ ଉପସ୍ଥିତ ଥିଲେ। ଏହାସହ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ପ୍ରତିଯୋଗିତାଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇଥିବା କଳାକାରମାନଙ୍କୁ ବ୍ଲକ ଅଧ୍ୟକ୍ଷ, ବିଡିଓ, ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସଙ୍ଗେ ରାଜ୍ୟର ପ୍ରସିଦ୍ଧ ସଙ୍ଗୀତକାର ମାଣ୍ଟି ଛୋରିଆ ଏବଂ ତାଙ୍କ ଦଳ ଦର୍ଶକଙ୍କୁ ଉଲ୍ଲସିତ କରିଥିଲେ।
ପରବର୍ତ୍ତୀ
ଏବଂ ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଏବଂ ମୋର ମୋହନା ବ୍ଲକର ଭାଇସ୍ ଚେୟାରମ୍ୟାନ, ଉପସ୍ଥିତ ସମସ୍ତ ସରକାରୀ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ।
ବହୁତ ଭଲ ଲାଗିଲା ସାର୍ଙ୍କ ସ୍ପିଚ୍ ବହୁତ।
ଆସିଛନ୍ତି, ୱାର୍ଡ ମେମ୍ବର ଆସିଛନ୍ତି, ପ୍ରିଣ୍ଟେଡ୍ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନେ ଆସିଛନ୍ତି, ଆମର ଅନ୍ୟାନ୍ୟ ପବ୍ଲିକ ଆସିଛନ୍ତି, ଇଣ୍ଟର ଡିପାର୍ଟମେଣ୍ଟ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏଇଟା ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବାର ଗୋଟେ ପ୍ରୟାସ। ଆମର ଆଶା, ଏ ପ୍ରୟାସଟା ଆମେ ସବୁବେଳେ ଜାରି କରିକି ରଖିବା। ସମସ୍ତଙ୍କୁ ଅଭିନନ୍ଦନ। ଆମର ଆଶା ଯେ ଏଇ 2 ଦିନ ଆପଣମାନେ ଭରପୁର ମଜା ନେଇକି ଏଇ ଉତ୍ସବକୁ ସଫଳ କରିବେ।
କୌଣସି ଜାତୀୟ ତଥା ଅନ୍ତର୍ଜାତୀୟ କଳାକାରଙ୍କଠୁ କୌଣସି ଗୁଣରେ କମ୍ ନାହାନ୍ତି। ସାର୍ ଯେଉଁ ଉକ୍ତିରେ ଶେଷ କରିଥିଲେ ନିଜର ସ୍ପିଚ୍, ସେଇ
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।